ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଟ୍ରେଣ୍ଡିଂରେ ଚାଲୁଥିବା ଡାଲଗୋନା କଫିର ରେସିପି। ବିନା ମେସିନରେ, ବିନା ବିଟରରେ, ଇଲେକ୍ଟ୍ରିକ୍ ମେସିନରେ ଏତେ ଫ୍ଲଫି ଆଉ କ୍ରିମି ଟେଷ୍ଟି କଫି ଆଜି ଆମେ ଘରେ ବନେଇକି ଏଇ ଲକଡାଉନରେ ଫ୍ୟାମିଲି ସହିତ ଏନ୍ଜୟ କରିବା। ତାର ରେସିପି ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି ନେସ୍କେଫେର କଫି। ଆପଣ ଯେକୌଣସି କମ୍ପାନୀର, ଯେକୌଣସି ବ୍ରାଣ୍ଡର କଫି ନେଇପାରିବେ। ତା ସହିତ ଚିନି ନେଇଛି ଆଉ ପାଣି ନେଇଛି। 3 ଚାମଚ ମୁଁ ଏଠି କଫି ନେଇଛି। ଆପଣଙ୍କୁ ଯଦି ଅଧିକା ଦରକାର ତାହେଲେ ଅଧିକା ମାତ୍ରାରେ କଫି ନେଇପାରିବେ। ଯେତିକି କଫି ନେବେ ସେତିକି ହିଁ ଚିନି ନେବେ। ଯେଉଁ ଚାମଚରେ ଆପଣ କଫି ମାପିକି ନେବେ, ତ ସେଇ ଚାମଚରେ ଆମେ ଚିନି ବି ନେବା ଆଉ ପାଣି ବି ନେବା। ତ ମୁଁ ଏଠି ଗୋଟେ ବଡ଼ ଚାମଚରେ 3 ଚାମଚ କଫି ନେଇଛି ଆଉ 3 ଚାମଚ ଚିନି ନେଇଛି ଆଉ 3 ଚାମଚ ପାଣି ମୁଁ ଏଠି ନେଇଛି। ଏହାକୁ ଏବେ ଆମେ ପ୍ରଥମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦାନା ଦାନା ହେଇକି କଫି ଗୁଡ଼ାକ ଅଛି। ତ ତାକୁ ଏହିପରି ଆମେ ପାଣିରେ ଟିକେ ମେଲ୍ଟ କରି ନେବା। ଯଦି ଆପଣ ଗରମ ପାଣି ବି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ହାଲକା ଲୁକ୍ ୱାର୍ମ ୱାଟର ବ୍ୟବହାର କରିପାରିବେ। ତ ଏମିତି ଚାମଚ ସାହାଯ୍ୟରେ ଆମେ ତାକୁ ଟିକେ ଗୋଳେଇ ନେବା। ଏହାପରେ ଆମେ ଗୋଟିଏ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ବ୍ୟବହାର କରନ୍ତୁ, ନହେଲେ ଚାମଚରେ ମଧ୍ୟ ବହୁତ ହି ଭଲ ଫ୍ଲଫି କ୍ରିମି ହେଇପାରିବ। ତ ଏହିପରି ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସେକେଣ୍ଡ ମୁଁ ଫେଣ୍ଟିଛି ଆଉ ତାର କଲର୍ ଦେଖନ୍ତୁ ଚେଞ୍ଜ ହେଇସାରିଲାଣି। ଦେଖନ୍ତୁ, ଭଲ ଭାବରେ ଏହିପରି ଫେଣ୍ଟି ନେବା ଆମେ। ତ ଫ୍ରେଣ୍ଡସ୍, ହାତକୁ ଟିକେ କଷ୍ଟ ଲାଗିବ, କିନ୍ତୁ ତାର କ୍ରିମି ପୁରା ମେସିନ୍ ପରି ତାର ଟେଷ୍ଟ ଆସିବ ଆଉ ଫ୍ଲଫି ବି ସେତିକି ହେବ। ତ ମିନିମମ୍ ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ଆପଣ ମଝିରେ ମଝିରେ ଟିକେ ଟିକେ ରହିଯାଇପାରିବେ ମଧ୍ୟ। ଆଉ ଯଦି ଆପଣଙ୍କୁ ଟିକେ ବହଳିଆ ଲାଗୁଛି, ତାହେଲେ ଆଉ ଟିକେ ପାଣି ଦେଇକି ବା କ୍ଷୀର ଦେଇକି ଆମେ ଭଲ ଭାବରେ ଏପରି ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପରେ ଏମିତି ତାର କଲର୍ ପୁରା ଚେଞ୍ଜ ହେଇସାରିଛି। ଏଥିରେ ଆଉ ଟିକେ ପାଣି। ଦେଖନ୍ତୁ, 15 ମିନିଟ୍ ପରେ କ୍ରିମି ଆଉ ଫ୍ଲଫି କଫି ଆମର ରେଡ଼ି ହେଇଯାଇଛି। ଏହାକୁ ଆମେ ଏବେ ଡାଲଗୋନା କଫି ବନେଇବା। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେଲି। ତ ଥଣ୍ଡା ଥଣ୍ଡା କଫି ଆଜି ଆମେ ବନେଇବା, ଡାଲଗୋନା କଫି। ତ ସେଥିରେ ଆଇସ୍ କ୍ୟୁବ୍ ଦେଇକି ଆମେ ଥଣ୍ଡା କ୍ଷୀରକୁ ସେଥିରେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା କ୍ଷୀରକୁ ମୁଁ ସେଇ ଗ୍ଲାସରେ ଦେଇଦେଲି। ବେଶୀ ଫୁଲ୍ କରିବାନି କ୍ଷୀରକୁ, ଅଳ୍ପ ଛାଡ଼ି ଦେଇଥିବା କଫି ତା ଉପରେ ଲଗେଇବା ପାଇଁ। ତ ଆମେ ଫେଣ୍ଟିଥିବା କଫିକୁ ସେତେ ତା ଉପରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିମି ଆଉ କେତେ ଫ୍ଲଫି ଦେଖାଯାଉଛି। ତ ଗ୍ଲାସ୍ ଉପରେ ଆମେ ତା ଉପରେ ଏପରି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଫ୍ରେଣ୍ଡସ୍, ଏଇ ଡାଲଗୋନା କଫି ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ଲାଗିପାରେ। ତ ଯଦି ଆପଣ ଏଠି କମ୍ କଫି ବି ବ୍ୟବହାର କରିପାରିବେ। ଯଦି ଷ୍ଟ୍ରଙ୍ଗ କଫି ପିଇବା ପାଇଁ ଚାହୁଁନାହାନ୍ତି, ତାହେଲେ 2 ଚାମଚ ଦେଇକି ଆମେ ତାକୁ ସେଥିରେ ବି ଗୋଳେଇ ପାରିବା। ତ ଏପରି ଚାରିଆଡ଼େ ତାକୁ ଆମେ ସ୍ପ୍ରେଡ୍ କରିନେଲେ। ଆଉ ଟିକେ ଡେକୋରେଟ୍ କରିବା ପାଇଁ ଆମେ ଗୋଟିଏ କଫି ପାଉଡର ତା ଉପରେ ଦେଇଦେବା, ଟିକେ ସ୍ପ୍ରିଙ୍କଲ୍ କରିକି ବା ଛିଞ୍ଚିକି, ନହେଲେ ଗୋଟେ ଚକୋଲେଟକୁ ଗ୍ରେଟେଡ୍ କରିକି ତା ଉପରେ ଏପରି ସଜେଇ ନେବା। ମୁଁ ଏଠି କିଟକାଟ ଚକୋଲେଟକୁ ନେଇଛି। ତ ତାପରେ ଏପରି ଗୋଟେ ପିସ୍ ନେଇକି ଗ୍ରେଟର ସାହାଯ୍ୟରେ ତା ଉପରେ ଏପରି ଦେଖନ୍ତୁ ଗୁଣ୍ଡ ତାର ପକେଇ ନେବା, ଯେଉଁଟାକି ଦେଖିବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ ଗେଷ୍ଟମାନଙ୍କୁ ବି ସର୍ଭ କଲେ ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଏମିତି ତାପରେ ଆମେ ସଜେଇ ନେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଫି। ତ ନେକ୍ସଟ ଆମେ ବନେଇ ନେବା ଗରମ କ୍ଷୀରରେ। ତ ପୁଣି ଥରେ ଗୋଟିଏ ଗ୍ଲାସ୍ ନେଇଯିବା ଆଉ ସେଥିରେ ଗରମ କ୍ଷୀର ଦେଇଦେବା, ହଟ୍ ମିଲ୍କ ସେଥିରେ ଆମେ ଦେଇଦେବା। ତାକୁ ମଧ୍ୟ ଏପରି ଫୁଲ୍ କରିବାନି, ଅଳ୍ପ ଛାଡ଼ି ଦେଇଥିବା ଉପରେ। ଏହାପରେ ଆମେ ପୁଣି ଫେଣ୍ଟିଥିବା କଫିକୁ ଦେଇଦେବା। ଦେଖନ୍ତୁ, ଏମିତି ଆମେ ତା ଉପରେ ସବୁ କ୍ରିମି କଫିକୁ ଦେଇଦେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଉପାୟରେ ଆମେ 2 ପ୍ରକାର କଫି ବିନା ମେସିନରେ, ବିନା ବିଟରରେ ଇଲେକ୍ଟ୍ରିକ୍ ବିଟରରେ ଆମେ ଚାମଚ ସାହାଯ୍ୟରେ କିମ୍ବା ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ବନେଇ ପାରିଲେ। ତ ଏହିପରି ଆପଣ ଘରେ ଥରେ ବନେଇକି ଖାଆନ୍ତୁ, ପିଅନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏଇ ଡାଲଗୋନା କଫିର ମଜା ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।